କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ମର୍ଦ୍ଦରାଜ ମହୋତ୍ସବ ଅନ୍ତିମ ସନ୍ଧ୍ୟାରେ ଝୁମିଲେ ଦର୍ଶକ। 2024 ବର୍ଷର ମର୍ଦ୍ଦରାଜ ମହୋତ୍ସବର ଅନ୍ତିମ ଦିନରେ ଶିଶୁ କଳାକାରଙ୍କ ନୃତ୍ୟରେ ଝୁମିଲେ ଦର୍ଶକ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ଆସି ଏହି ମନୋରଞ୍ଜନ ଧର୍ମୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ରଙ୍ଗବେରଙ୍ଗ ଆଲୋକସଜ୍ଜାରେ କୁନି କୁନି ପିଲାଙ୍କ ନାଚ ଗୀତରେ ଦର୍ଶକଙ୍କ ମନ ମୋହିଥିଲା। ମୋଟ 142 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପ୍ରାକ୍ତନ ଅଧ୍ୟାପକ ଡକ୍ଟର ଲକ୍ଷ୍ମୀନାରାୟଣ ରାଉତଙ୍କ ସହିତ ଶ୍ରୀ ରମାରମଣ ପାଢ଼ୀ, ଶ୍ରୀ ଚନ୍ଦ୍ରଶେଖର ପଟ୍ଟନାୟକ, ଶ୍ରୀ ହରପ୍ରସାଦ ମହାପାତ୍ର, ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ସମ୍ପାଦକ ଶ୍ରୀ ସୁଧାଂଶୁ ସାହୁ ପ୍ରମୁଖ ଯୋଗଦେଇ ରାଜା ବାହାଦୁରଙ୍କ ଅକ୍ଷୁଣ୍ଣ କୀର୍ତ୍ତିକୁ ଉପସ୍ଥାପନ କରିବା ସହିତ ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ମୀନା ବଜାର ରଙ୍ଗୀନ ଆଲୋକମାଳାରେ ଦୋଳି ସହିତ ଭଳିକୁ ଭଳି ସ୍ୱାଦିଷ୍ଟ ଖାଦ୍ୟ ସାଧାରଣ ଲୋକଙ୍କୁ ଆନନ୍ଦ ଉଲ୍ଲାସର ଖୋରାକ ଯୋଗାଇଥିଲା। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।